ଦେଖିବା ସେଇଠି, ଏଇଠି ଆସ। ବର୍ତ୍ତମାନ ଆସିକି ଆମେ କର୍ମକାଣ୍ଡ ମହାବିଦ୍ୟାଳୟ ଫ୍ରମ୍ ପୁରୀ ଆସିକି ପହଞ୍ଚିଗଲୁ। ଏବେ ଟିକେ ଫ୍ରେଶ୍ ହେବୁ। ଆମର କାର୍ଯ୍ୟକ୍ରମ କିଛି ଆରମ୍ଭ ହେଇନି। ଦେଖୁଥିବେ ସବୁ ଅତିଥିମାନେ, ଏବେ ସବୁ ସ୍ୱାଗତ କରାହେଉଛି ଅତିଥିମାନଙ୍କୁ। ଆଉ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ନିଶ୍ଚିତ। ଆଜି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଆମେ ଆସିଛୁ ଆମ କର୍ମକ୍ଷେତ୍ରକୁ, ଯେଉଁଠି ଆମର ଥିଲା ବନ୍ଧୁ ମିଳନ, ତୃତୀୟ ବର୍ଷର ବନ୍ଧୁ ମିଳନ। ସେଠି ଆମେ ଆଗେ ଆସିକି ଉପସ୍ଥିତ ହେଇଯାଇଛୁ। ପୁଣି ପରବର୍ତ୍ତୀ ସମୟରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି, ଦେଖନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ। ଆମେ ଆସିଛୁ ଝିଅ ଆଉ ମୁଁ, ତା ବାବା ଟିକେ ଆସିଛୁ ଆମେ। ଯାଉ ବାର୍ଷିକ ବନ୍ଧୁ ମିଳନ ଉତ୍ସବ ତୃତୀୟ ବର୍ଷର। ଏଇଟା ହେଉଛି ଆମ ଇଚ୍ଛା ନୁହେଁ, ଏଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା, ଯେଉଁଥିରେ କି ଆମେମାନେ ଆସି ଆଜି ଉପସ୍ଥିତ ହେଇଯାଇଛୁ।
କଣ କଣ
ଏଇଟା ବାବା ଆସିଛନ୍ତି, ଦେଖିଦିଅନ୍ତୁ।
କୋଉଟା ଫଟୋ କହୁଛୁ?
ହଁ, ଏପଟେ ଦେଖ, ଏପଟେ ଦେଖ, ଭଲ ଲାଗୁଛି।
ଆଁ, ଏଇପଟ
ଏଇପଟେ ଫଟୋଟା ଚିହ୍ନି ପାରୁନ ତମ ଧର୍ମପତ୍ନୀର?
କୋଉଠି ସେ?
ଏ ଉପରକୁ
ଏଇଟା
ହଁ।
ଗାଉଁଲି ଲୋକ।
ହଁ, ଗାଉଁଲି ଲୋକ ନୁହଁ ଆଉ କ'ଣ, ଆମେ ସହରୀ ଲୋକ। ଆମେ ଜଗନ୍ନାଥ।
ଜଗନ୍ନାଥ।
ଦେ ମା।
ମୋ ବ୍ୟାଗ ସେଠି ରଖିଦେଇଛ ବୋଧେ, ନେଇ ଆସିଲୁ, ଚୋରି ହେଇଯିବ।
ଇଂଲିଶର ନାଇଁ କି ଯୋଉ ଆମର ସମ୍ବଲପୁରର।
ଆଜ୍ଞା।
ଆଜ୍ଞା, ସବୁ ଜାଣ, ସାର୍ଙ୍କୁ ସବୁ ଜଣା ଅଛି ଆଉ।
ଆମ ତ ହଁ, ତ ଏ ବୟସର ତ ହବ ଆମ ଝିଅ। ତ ବୟସ ନାଇଁ କି ଟିକେ ବଡ ହବ, କିନ୍ତୁ ତୋଠୁ ସାନ ଦିଶୁଛି।
ହଁ,
ସେ ଫିଜିକ୍ସରେ ପିଜି କରିନି ନା ସେଣ୍ଟ୍ରାଲ ବି କରା।
ସେଣ୍ଟ୍ରାଲ ବିଇଡି କରିଦେଇଛନ୍ତି।
ବାପା ଆସନ୍ତୁ।
ଡାକ, ବାବା ପଳେଇଲେଣି ବୋଧେ।
ପରିଚୟ ନା ପରିଚୟ।
ହଁ, ଆସୁଛୁ ଆସୁଛୁ।
ମୁଣ୍ଡ ବିନ୍ଧୁଛି ସେ ଜାଗାରେ ବସି।
ତୋତେ ଗାଡ଼ିଟା ପସନ୍ଦ ନାହିଁ ନା?
ନୁଙ୍ଗୁରା ମୁଙ୍ଗୁରା ହେଇଛି।
ସେ ତାଙ୍କ ଗାଡ଼ି ଫାର୍ଷ୍ଟ ଟାଇମ୍ ଆଣିଲେ ନା, ଆଉ ସବୁବେଳେ ଆଣିବେ? ତା ଅପେକ୍ଷା ଆମେ ଆଉ କୋଉଠି ଠିକ୍ କରିଥିଲେ ହେଇଥାନ୍ତା। ଅଶୋକ ବୋଲେରୋ ଆସନ୍ତେ, କେତେ ବଢ଼ିଆ ଲାଗେ ଆମକୁ ଅଶୋକ ବୋଲେରୋ। ଏ ଗାଡ଼ି ଟିକେ କମ୍ ନେବ ବୋଲି ସେଥିପାଇଁ। କମ୍ ନେବ କ'ଣ, ସେଇ ତିନି
ଆମେ ତ ପଳେଇ ଆସିଲେ ପୁଣି ଅଶୋକ ଆଉ ସିଲେକ୍ସନ କରିଛୁ ଆଉ।
ନା, ଅଶୋକ ବୋଲେରୋ ନା।
ବୋଲେରୋଟା ବଡ ଗାଡି ହେଇଯାଉଛି ନା, ଦି ଜଣ ତିନି ଜଣ ଆସିବା।
ହୁଁ। କେତେ ସୁନ୍ଦର ମାହୋଲ, କେତେ ସୁନ୍ଦର ପରିବେଶ, ବଢ଼ିଆ ଲାଗୁଛି। ପ୍ରଥମ ଥର ପାଇଁ ଏ କର୍ମକାଣ୍ଡ ମହାବିଦ୍ୟାଳୟକୁ ଆସିଛି, ବଢ଼ିଆ ଲାଗୁଛି ଏ ପରିବେଶ।
ନା, ସେ ଯାହା ପଇସା ପତ୍ର ଦେଲେ ସେ କଥା କହିବା କିଛି ଆବଶ୍ୟକ ନାହିଁ, ସେଟା ମୁଁ ଜାଣିଛି।
ହଁ, ଭିଡ଼ିଓ ପୁରା ହଉଛି, ଠିକ ଅଛି।
ସେପଟେ ଆସିଲା ମାସି ପାରିଲା ନା। Welcome.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ଓମ୍। ମାଷ୍ଟର କଣ କହିବ ବେଶୀ? ଜୟ ଜଗନ୍ନାଥ।
ନୀଳନୀରଦ ସୁନ୍ଦର ପୂର୍ଣ୍ଣେନ୍ଦୁ ବିମ୍ବାନନ ରାଜୀବୋତ୍ପଳପତ୍ର ନେତ୍ର ଯୁଗଳ କାରୁଣ୍ୟ। ମୁଁ ନିବେଦନ କରିବି ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ଉପସ୍ଥାପିକା ପୁରାଣ ସାମ୍ରାଜ୍ଞୀ ଦେବୀ ସାବିତ୍ରୀ ମିଶ୍ର, ସେ ତାଙ୍କର ସ୍ଥାନ ଅଧିକାର କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ମଞ୍ଚ ପରିଚାଳିକା ଦେବୀ ସୁଷମା ପାଣିଗ୍ରାହୀଙ୍କୁ ନିବେଦନ, ସେ ମଞ୍ଚାସୀନ ହୁଅନ୍ତୁ। ତତ୍ପଶ୍ଚାତ ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ବରିଷ୍ଠ ମାର୍ଗଦର୍ଶକ ଲହରୀ କଥାକାର ଶ୍ରୀ ଚିତ୍ତରଞ୍ଜନ ମହାପାତ୍ର ମହୋଦୟଙ୍କୁ ନିବେଦନ, ସେ ମଞ୍ଚାସୀନ ହୁଅନ୍ତୁ। ତାପରେ ମୁଁ ନିବେଦନ କରିବି ମୋର ସହକର୍ମୀ, ଯିଏକି ସହସମ୍ପାଦକ ପଣ୍ଡିତ ଶିକ୍ଷକ ଶ୍ରୀ ଅନିରୁଦ୍ଧ ଜେନା ମହୋଦୟ, ତାଙ୍କୁ ନିବେଦନ କରିବି ସେ ଆସନ୍ତୁ ଏବଂ ସଭା ପରିଚାଳନା କରନ୍ତୁ।
ପର୍ବଟା ଆରମ୍ଭ ହେବ।
ପାଣି ଟିକେ ଦେବେ ଭାଇନା, ପାଣି ଟିକେ ଦେବେ ଝିଅ।
ଏଣୁ ଆସନ୍ତୁ, ସେହି ପ୍ରାତଃ ସ୍ମରଣୀୟ, ପରମ ପୂଜନୀୟ, ଚିର ପ୍ରସାନିଧ୍ୟ ବନ୍ଦନୀୟ ସେହି ପରମେଶ୍ୱର ଜଗନ୍ନାଥ।
ଥିଲା। ତାପରେ ଆପଣମାନେ ବିଚାର କରନ୍ତୁ, ପ୍ରତି ସଦସ୍ୟ ସଦସ୍ୟାଙ୍କୁ କର୍ମକର୍ତ୍ତାଙ୍କ ବା ତାଙ୍କୁ କରିବା ପାଇଁ ପଡ଼ିବନି। ଇଏ 500 ଜଣଙ୍କୁ ବାଦ ଦେଲେ 150 ଜଣଙ୍କୁ ମୁଁ ପ୍ରତି ଜଣଙ୍କୁ ଫୋନ କରି କଥା ହେଇଛି। ସମସ୍ତେ ଯେଉଁମାନେ ମତ ପ୍ରଦାନ କଲେ ଆମେ ଯିବୁ ବୋଲି, ତାଙ୍କ ନାଁ ମୁଁ ରେଜିଷ୍ଟର ଲେଖିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମେସେଜ ଦେଇଛି। କ'ଣ ମେସେଜ ଦେଇଛି ଆପଣମାନେ ସମସ୍ତେ ପଢ଼ିଥିବେ। ତୃତୀୟ ବାର୍ଷିକ ବନ୍ଧୁମିଳନ ଉତ୍ସବରେ ଯେଉଁମାନେ ଉପସ୍ଥିତ ହେବା ପାଇଁ କୌଣସି କାରଣରୁ ଅସମର୍ଥ, ସେମାନେ ମୋତେ ବା ପରିଷଦରେ ସୂଚିତ କରନ୍ତୁ। କିଛି ନାହିଁ, କିଛି ସୂଚନା ନାହିଁ। ଜଣେ ଦୁଇ ଜଣ କାଁ ଭାଁ ଆସି ଏଠି ପହଞ୍ଚିଲା ପରେ ମୁଁ ଯେତେବେଳେ କିଛି ଜଣଙ୍କୁ ଭାଇଙ୍କୁ ଫୋନ କଲି, ଦୂରଦୂରାନ୍ତ ଲୋକ ଫୋନ ଉଠେଇଲେ। କେହି ସହୃଦୟ ଜଣେ ଦୁଇ ଜଣ ଫୋନ ରିଟର୍ନ କରି କହିଲେ, ଆଜ୍ଞା ଏଇଆ ଅସୁବିଧା, ଏ କଥା ହେଇଛି, ଆପଣମାନେ ବିଚାର କରନ୍ତୁ।
ଛାଡ଼ିଦେବି, ଭିଡ଼ିଓ ଛାଡ଼ିବି ସବୁ ୟୁଟ୍ୟୁବରେ ଦେଖିବେ ଆପଣ। ହାଇ କୁହନ୍ତୁ,
ତେବେ ଏଭଳି ଯଦି ହବ, ମୁଁ ମୋ ହୃଦୟରୁ କଥା କହୁଛି, ମତେ ଯେତିକି କଷ୍ଟ ହେଇଛି।
ହାଇ କୁହନ୍ତୁ।
ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟତ୍ରୀ ତତ୍ର ତିଷ୍ଠାମି ନାରଦଃ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଓଁ ନମୋ ଭଗବତେ ବାସୁଦେବାୟ। ମୁଁ ସୁଷମା ପାଣିଗ୍ରାହୀ ସମ୍ବଲପୁରରୁ ଆସିଛି। ପ୍ରଥମେ ଜଗନ୍ନାଥଙ୍କ ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ମଞ୍ଚାସୀନ ଥିବା ଆମର ଉପଦେଷ୍ଟା ମହାଶୟ, ମଞ୍ଚାସୀନ ଥିବା ସଭାପତି ମହାଶୟ, ମଞ୍ଚାସୀନ ଥିବା ଆମର ଉପସ୍ଥାପିକା ମହାଶୟ, ସମ୍ପାଦକ ମହାଶୟ ତଥା ସହସମ୍ପାଦକ ମହାଶୟଙ୍କୁ ମୋର ଆଭୂମ ମଥାନନ୍ତ ପ୍ରଣାମ। ତା ସହିତ ପରିଷଦରେ ଉପସ୍ଥିତ ଥିବା ବରିଷ୍ଠ, ଜ୍ୟେଷ୍ଠ, ଶ୍ରେଷ୍ଠ ଓ ସର୍ବଶ୍ରେଷ୍ଠମାନଙ୍କୁ ମଧ୍ୟ ମଥାନନ୍ତ ପ୍ରଣାମ। ପରିଷଦରେ ଉପସ୍ଥିତ ଥିବା କନିଷ୍ଠ କନିଷ୍ଠମାନଙ୍କୁ ମୋର ହୃଦୟ ଶୀଷ। ଆଜି ପରମ ସୌଭାଗ୍ୟ, ଆମର ତୃତୀୟ ବାର୍ଷିକ ବନ୍ଧୁ ମିଳନ ଉତ୍ସବରେ ସମସ୍ତେ ଯୋଗଦାନ କରିଛେ। କିଛି ହସ ଖୁସି, କିଛି ମୌଜ ମଜଲିସ, କିଛି ଆଦାନ ପ୍ରଦାନ, କିଛି ସୁଖ ଦୁଃଖ ବାଣ୍ଟି ସମସ୍ତେ ସମସ୍ତଙ୍କ ଘରକୁ ଫେରିବା, ଏହା ହିଁ ହେଉଛି ବଡ଼ କଥା। ସମସ୍ତେ ଆଜି ଖୁସି ଲାଗୁଛି, କିନ୍ତୁ ଅଧିକ ଖୁସି ଲାଗିଥାନ୍ତା ଯଦି ସମସ୍ତେ ଆହୁରି ଅଧିକ ପରିମାଣରେ ଯୋଗଦାନ କରିଥାନ୍ତେ। ସମସ୍ତଙ୍କୁ ନିଶ୍ଚିତ ଭାବେ ମୋ ତରଫରୁ ଅନ୍ୟମାନଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ମଦନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ଶ୍ରୀ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ।
ଏଇଠି ଦେଖନ୍ତୁ, ଏଇଠି
ଜଗନ୍ନାଥାୟ ତେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦ ଓଡ଼ିଶା ଆଜିର ତୃତୀୟ ବାର୍ଷିକ ବନ୍ଧୁ ମିଳନ ଉତ୍ସବ, ଏଥିରେ ଯୋଗଦାନ କରିଛନ୍ତି ଆମର ମଞ୍ଚାସୀନ ସଭାପତି ମହୋଦୟ ମୋର ସିଦ୍ଧେଶ୍ୱର ନନା ଶତପଥୀ ମହୋଦୟଙ୍କୁ ମୋର ପ୍ରଣାମ। ଆଉ ଏଥିର ସମ୍ପାଦକ କେଉଁ ସେ ମୋର ନନା ବିଶ୍ୱମ୍ବର ମହାପାତ୍ରଙ୍କର ପ୍ରଣାମ। ଆଉ ସହ ସମ୍ପାଦକ ଅନିରୁଦ୍ଧ ସାର୍ଙ୍କୁ ମୋର ଆଶୀର୍ବାଦ। ଆଉ ଏଥିର ଯୋଗଦାନ ଦେଇଥିବା ମୋର ସାବିତ୍ରୀ ମିଶ୍ର ଅପାଙ୍କୁ ମୋର ପ୍ରଣାମ। ଆଉ ଏଥିର ଆମର ତାଙ୍କର।
କେଶବ ହେ ଗୋବିନ୍ଦ ଗରୁଡ଼ଧ୍ୱଜ ଗୁଣନିଧେ ଦାମୋଦର।
ଆଉ
ଆଜ୍ଞା ଭାଇ, ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମୋ ନମଃ। ଜଗନ୍ନାଥଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଏବଂ ମୁଁ ପ୍ରତିମା ରାଉତ, ଭଦ୍ରକ ଚାନ୍ଦବାଲିରୁ ଆସିଛି। ଆପଣମାନେ ମୋତେ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପରେ ଦେଖିଥିବେ ନିଶ୍ଚିତ। ଆଉ କ'ଣ ବେଶୀ କହିବି, ବେଶୀ ସମୟ ନାହିଁ, ଅଳ୍ପ ସମୟ।
ଭାଇ, ଜୟ ଜଗନ୍ନାଥ।
ଆଉ ରହୁଛି, ଜୟ ଜଗନ୍ନାଥ।
ହେଇଥାନ୍ତା
ସତେ ଜୀବନ ସ୍ରୋତ ବହୁଛି କିପରି, ଫେରିବାକୁ ମୃତ୍ୟୁ ସିନ୍ଧୁ କୋରାଳ ଲହରୀ।
ତୁ ଏଇଆ ବସିକି ସିଧା କରୁଛୁ।
ଆତ୍ମ ନିଦ୍ରା ପରିହରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଅଶୋକ ମହାଗିରି, ଚନ୍ଦ୍ରେଶ୍ୱର କଥାକାର ପଦ୍ମଶ୍ରୀ ନରସ ଦାସଙ୍କ ଗାଁରେ ମୋର ଘର। ଆଉ ମୁଁ ପାଠଶାଠ ପଢ଼ିନାହିଁ, କି ଗୀତା କି ଭାଗବତ କି ପୁରାଣ କିଛି ଜାଣିନି, ମାତ୍ର ସେଲ୍ସମ୍ୟାନ୍ ଅଛି। ଆଉ ସମୟ ମୋ ପାଖରେ ବହୁତ ମୂଲ୍ୟବାନ। ମୁଁ ଶ୍ରୋତା, ମୁଁ କେବଳ ଶୁଣେ, କେତେବେଳେ କେତେବେଳେ ଟିକେ ଠୁଠା କରେ। ଆଉ ପୁରା ପାଟି ମଣିଷ କରି ପାଟି ମଣିଷ କରେ ବୋଧ ହୁଏ। ଆଉ କେବଳ ଏତିକି କହୁଛେ, ଭାଗବତରେ ଗୋଟେ କଥା ଅଛି, ନମଇ ସିଂହଚରଣ ପୁନାଦି ଅନନ୍ତ କାରଣ, ନମଇ ସିଂହଚରଣ ସମସ୍ତ ସମାନ ଦିଏ। ଆଉ ଆପଣ ଜାଣିପାରୁଥିବେ ଇଏ। ତେଣୁ ଏ ହେଉଛି ମୋର ପରିଚୟ। ଆଉ ଏଇ ଜ୍ଞାନ ଶ୍ରୀଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦ ମୋ ଜୀବନର ଗତିପଥକୁ ପୁରା ବଦଳାଇ ଦେଇଛି। ବିଲେଇ ଦେଖ ତ ମୁଁ ଯେତେବେଳେ ଦୁର୍ଗାପୂଜା କାମ ସାରି 11ଟା 11:30 ଘରକୁ ଫେରେ, ସେତେବେଳେ କିଶୋର କୁମାର, ମହମ୍ମଦ ରଫି ଏଇମାନଙ୍କ ଗୀତ ଶୁଣି ଶୁଣି ମୁଁ ଶୋଇଯାଏ। ତ ଆମ ଘରେ ବାପା ମା ସମସ୍ତେ ଅଶାନ୍ତି ହୁଅନ୍ତି ମୋ ଉପରେ। ଯେତେ ଦିନ ମୁଁ ଏ ପରିଷଦରେ ମୁଣ୍ଡ ଗୁଞ୍ଜିଲି ବା ଏଇ ଶ୍ରୀଜଗନ୍ନାଥ ଜ୍ଞାନ ପରିଷଦରେ ଯେତେବେଳେ ମୁଣ୍ଡ ଗୁଞ୍ଜିଲି, କେବଳ ଏଇ କଥା ହିଁ ଚାଲେ। ଏଇ ଆପଣ 6ଟାରୁ 9ଟା ଭିତରେ ଯେଉଁ ସବୁ ଆଲୋଚନା ହୁଏ, ମୁଁ ପୁରା ଭାବେ ଚିତ୍କାର ଦେଇଦିଏ ଶୁଣେ ଏବଂ ଘରେ ସମସ୍ତେ ଖୁସି, ମୋ ଘରେ ସମସ୍ତେ ଖୁସି। ତେଣୁ ମୁଁ ଭାବୁଛି ବାପା ମା ଜନ୍ମ ଦେଇଛନ୍ତି ସତ, ପ୍ରତ୍ୟେକ ପିଲାର ପଞ୍ଚମ ପିତା ସପ୍ତମାତା। ପୁରାଣ କୁହନ୍ତି ଯେ ପଞ୍ଚମ ପିତା ସପ୍ତମାତା ସାତ ମାତା। ଏବଂ ଶ୍ରୀଜଗନ୍ନାଥ ଜ୍ଞାନ ପରିଷଦ ହେଉଛି ମୋ ବାପା। ମୋ ବାପା ମୋତେ କହିନାହାନ୍ତି ଯେ ଗୁରୁଜନମାନଙ୍କୁ ଭକ୍ତି କରିବୁ, ସାର୍ମାନଙ୍କୁ ସ୍ନେହ କରିବୁ। ବାପା ମୋର ପଇସା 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 କରି ସେଇ ସେ ପ୍ରାଣତ୍ୟାଗ କଲେ। କିପରି ଘର ଚଳାଇବେ? ବାପା ମୋ ବାପା ଜଣେ କୃଷକ। ସେ ସେଇପାଇଁ ମୁଁ ଏଇ ଜ୍ଞାନ ପରିଷଦର ମୁଁ ବହୁତ କିଛି ଶିଖିଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଣାଏ। ଏଇ ଯେଉଁ ଆପଣମାନେ ଯେଉଁ କ୍ଲିପ୍ ଦିଅନ୍ତି, ମୁଁ ଏ କ୍ଲିପ୍ ଅନ୍ୟମାନଙ୍କୁ ଶୁଣାଏ ଏବଂ ସେମାନେ ବି ଆମ ପରିଷଦ ଉପରେ ବହୁତ ଖୁସି।
ସମ୍ପାଦକ ବିଶ୍ୱମ୍ବର ବାବୁ ଏବଂ ପୁରାଣ ସାମ୍ରାଜ୍ଞୀ ସାବିତ୍ରୀ ଭଉଣୀ, ମଞ୍ଚ ପରିଚାଳିକା ସୁଷମା ପାଣିଗ୍ରାହୀ, ଅନିତା ପାଣିଗ୍ରାହୀ, କମଳା ନାୟକ, କୁନ୍ତଳା ନାୟକ, ଉର୍ବଶୀ ଦାସପତି ଏବଂ ଯେଉଁମାନେ ଅଛନ୍ତି ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଦେଖିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଭୋକ ଯାହାକୁ ଲାଗିଲାଣି, କ୍ଷୁଧିତ ହେଲେଣି, ସେମାନେ ଦୟାକରି ତଳକୁ ଯାଆନ୍ତୁ ଏବଂ ଜଳଖିଆ ଖାଆନ୍ତୁ। ଜଳଖିଆ ଷ୍ଟଲ୍ ଆସି ପହଞ୍ଚିଲାଣି। ମୋ ପାଖରେ କହିଛି ଟୋକନ ନେଇକି ଦେଲେ ସେ ଜଳଖିଆ ଦେବ, ନହେଲେ ଦେବନି। ସେମିତି ଯିବେନି, ମୋ ପାଖରେ ଟୋକନ ନେଇକି ଯିବେ। ଯାଆନ୍ତୁ, ଦୁଇ ଜଣ ଖାଆନ୍ତୁ, ଖାଇକି ଆସନ୍ତୁ।
ଜୟ ଜଗନ୍ନାଥ।
ନା ନା, ବ୍ରେକ୍ ନାହିଁ।
ପ୍ରଥମେ ଜଗନ୍ନାଥଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମୁଁ ସରୋଜିନୀ ଦାସ, ନେମାଳ। ସମସ୍ତେ କହୁଛନ୍ତି କି ପୁରୁଣା ବର୍ଷ ପଳେଇଲା, ମୋତେ ଦୁଃଖ କଷ୍ଟ ଦେଇକି ଗଲା, କିନ୍ତୁ ମୁଁ ଯେମିତି 2024 ମୋତେ ଏମିତି କିଛି ଅଲୌକିକ ଜିନିଷ ଦେଇଛି, ଯୋଉଟାକି ମୁଁ ମୋ ଲାଇଫରେ କେବେ ବି ଭୁଲି ପାରିବିନି। ଆଉ ସେଇଟା ସମ୍ଭବ ହେଇଛି ମୋର ନରୋତ୍ତମ ଦାସ ଭାଇଙ୍କ ଯୋଗୁଁ ମୁଁ ଆଜି ଏ ଜାଗାରେ ଆସି ପହଞ୍ଚି ପାରିଛି। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦ ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ ମୋର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ
ହଁ, ଚାଲ। ଏଇଟା ହେଉଛି ଟିଫିନ୍ ସମୟ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର।
ଜୟ ଜଗନ୍ନାଥ।
ଏବେ ହେଉଛି ଜଳଖିଆ ଖାଇବା ସମୟ।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଥିଲେ ସମସ୍ତ ଅତିଥିମାନଙ୍କର ପରିଚୟ, ତା ସହିତ
ଆମେ ଆସିକି ୱେଟ୍ କରୁଛୁ। ଏଇ ଟୋକନ ସିଷ୍ଟମ୍ ହେଇଛି, ଏପଟ ଏପଟ ସେପଟ ହେଇଯିବ, କ'ଣ କରିବ, ସେ ପାଇଁ ଟୋକନ ସିଷ୍ଟମ୍ ହେଇଛି।
ସ୍ୱାଗତ ଆଉ ଅତିଥି ବୃନ୍ଦଙ୍କୁ ସ୍ୱାଗତ ହେଇଥିଲା। ତାପରେ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସରିଲା ପରେ ଆମର ସମୟ ଯେଉଁ ଆମର ଦିଆହେଇଥିଲା 11:30 ପର୍ଯ୍ୟନ୍ତ, 11:30 ପର୍ଯ୍ୟନ୍ତ ଆମର ସେ କାର୍ଯ୍ୟକ୍ରମ ସରିଲା ପରେ ଆମକୁ ଏବେ ଛାଡ଼ିଛନ୍ତି ଟିଫିନ୍ ପାଇଁ।
ଭାଉଜ ଭାଇନା ଜଣେ। ହଁ, ଆସୁଛି।
ଆମେ ଆସିଛୁ ଜଳଖିଆ ଖାଇବାକୁ।
ଯାହା ହଉ, ଭଲ। ଏଇଟା ହେଉଛି କର୍ମକାଣ୍ଡ ମହାବିଦ୍ୟାଳୟ।
ଏଠି ମୁଁ ଆପଣମାନଙ୍କ ସହିତ ଦର୍ଶନ କରିଦେଇଛି, ଦେଖେଇ ଦେଇଛି କର୍ମକାଣ୍ଡ ମହାବିଦ୍ୟାଳୟର କିପରି ପରିସର।
କର୍ମକାଣ୍ଡ ମହାବିଦ୍ୟାଳୟ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ।
ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବହୁତ କିଛି ଆହୁରି ଜାଣିବେ ଆଗକୁ ଅଛି।
ଏଠି କର୍ମକାଣ୍ଡ ଉପରେ ଆମର ବ୍ରାହ୍ମଣମାନେ ପଢ଼ନ୍ତି, କ'ଣ ପଢ଼ୁଥିବେ ମୁଁ ଜାଣିନି ସେ ବିଷୟରେ, କିନ୍ତୁ ଏଟା କର୍ମକାଣ୍ଡ ବେଦ ମହାବିଦ୍ୟାଳୟ।
ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସେୟାର କରୁଛି, ସେଥିପାଇଁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଯଦି ପଢ଼ିଲା ଏଇ ସ୍କୁଲର କଲେଜର ଜାତୀୟ ସେବା ଯୋଜନା ଓ ରେଡ଼୍ କ୍ରସ୍ କକ୍ଷଟା ଯେଉଁ ଶିଖଉଛନ୍ତି।
NSS।
ହଁ।
ପିନ୍ ମଗେଇଛନ୍ତି, ପିନ୍ ସମସ୍ତଙ୍କୁ ଦିଆଯିବ।
ଆଗ ସମସ୍ତଙ୍କୁ ଡାକି, ଆଗ ଡାକି ଦିଅନ୍ତୁ, ତାପରେ ଯାଇକି ଆଗ ସମସ୍ତଙ୍କୁ ଡାକି ଦିଅନ୍ତୁ। ଅତିଥିମାନଙ୍କୁ ଡାକନ୍ତୁ, ପ୍ରଦୀପ ପ୍ରଜ୍ୱଳନ, ତାପରେ ଯାଇକି
ଆଉ
ଠିକ ଅଛି।
ବର୍ତ୍ତମାନ ଅନୁରୋଧ କରିବି, ଆଜିର ବନ୍ଧୁ ମିଳନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଏହି ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ, ମୁଖ୍ୟ ଅତିଥି ଡକ୍ଟର ହରପ୍ରିୟା ଦାସ ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ମୁଖ୍ୟ ଅତିଥି ଭାବରେ ଆସନ ଅଳଙ୍କୃତ କରନ୍ତୁ।
ସମସ୍ତେ ଡାକନ୍ତୁ।
ଆଜିର ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ଏହି ମହାନ ବ୍ୟକ୍ତିତ୍ୱ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ଅଛନ୍ତି ଆଜିର ସମ୍ମାନିତ ଅତିଥି ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ। ଆମ ଗହଣରେ ଅଛନ୍ତି ବେଦାନ୍ତ ବିଭାଗର ମୁଖ୍ୟ, ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦ ଓଡ଼ିଶାର ମାର୍ଗଦର୍ଶକ, ବରିଷ୍ଠ ପଣ୍ଡିତ, ଆଜିର ମୁଖ୍ୟ ବକ୍ତା ଭାବରେ ଆସନ ଅଳଙ୍କୃତ କରିବେ ଡକ୍ଟର ପ୍ରଭାତ ରଞ୍ଜନ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରିବି, ମଞ୍ଚାସୀନ ହେବେ।
ଶ୍ରୀଭୂର୍ମାଧବ ଚକ୍ର ଚକ୍ରେ ଭଦ୍ରାଭିରବିଜ୍ୱଳା ଶ୍ରୀକଣ୍ଠ ପ୍ରମୁଖାଖିଳାବରସିକା ଜୁଷ୍ଟାଙ୍ଗୀ ବିଦ୍ୟୁତବଳା ଶ୍ରୀରାଚମୌଳିମଣ୍ଡନମଃ ଲୀଳାୟମାନ ଶ୍ରୀଭୁମାଧରିତା ସ୍ମରାମବଦନା ପ୍ରତ୍ୟୟ।
ପରିଷଦରେ ଯେ ଜଗନ୍ନାଥଙ୍କର ତତ୍ତ୍ୱକୁ ଏ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଛନ୍ତି, ଯିଏକି କୋଟି ଓଡ଼ିଆଙ୍କର ମଉଡ଼ମଣି, ସେଇଭଳି ଏକ ପରିଷଦ। ତେଣୁ ନିଶ୍ଚିତ ଭାବରେ ମୋ ବିଦ୍ୟାଳୟରେ ଆପଣମାନେ କାର୍ଯ୍ୟକ୍ରମ କରିବେ। ତେଣୁ ସେଇଠୁ କଥାଟି ବହୁତ ହୃଦୟସ୍ପର୍ଶୀ ହେଇଥିଲା ଏବଂ ଆମେ ମନେ ରଖିଛୁ ଏବଂ ସେ ଆଜି ମଧ୍ୟ ବହୁତ।
ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି ଯେଉଁ ମୋର ବର୍ଷା ନିଳୟ ପୁସ୍ତକଟି ବହୁତ ଦିନର ଅପେକ୍ଷା ପରେ ଆଜି ମୋର ହେଇଛି। ଯେଉଁ ଏଇ ଜ୍ଞାନୀଗୁଣୀ ପଣ୍ଡିତମାନଙ୍କ ହାତରେ ମୋର ବର୍ଷା ନିଳୟ ପୁସ୍ତକ ଦେଖି ମୁଁ ଖୁସିରେ ବିଭୋର ହେଇ ଉଠୁଛି, ଯେଉଁଟାକି ମୋର ବହୁତ ଦିନର ଇଚ୍ଛା ଥିଲା ଯେ ମୁଁ ପ୍ରଥମ ପୁସ୍ତକଟି ଜଗନ୍ନାଥଙ୍କୁ ସମର୍ପଣ କରିବି, ଯାହାକି ଆଜି ସଫଳ ହେଇଛି ଏଇ ଜଗନ୍ନାଥ ଜ୍ଞାନ ଦର୍ଶନ ମାଧ୍ୟମରେ। ଜଗନ୍ନାଥ ଜ୍ଞାନ ଦର୍ଶନର କର୍ମକର୍ତ୍ତା, ସମସ୍ତ ସମ୍ପାଦକ, ସଭାପତି, ସମସ୍ତ କର୍ମକର୍ତ୍ତା ମଣ୍ଡଳୀକୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ସମସ୍ତେ ନିଜ ନିଜ ଆସନରେ ବସନ୍ତୁ। ଆମେ ଆମର ଆଜିର ସମ୍ମାନିତ ଅତିଥି ଡକ୍ଟର ଜଗବନ୍ଧୁ ମିଶ୍ର ସାର୍ଙ୍କୁ
ଏଥିସହିତ ବହି ପୁସ୍ତକ ଉନ୍ମୋଚନ କାମଟି ଶେଷ ହେଇଛି। ମାନ୍ୟପତ୍ର ବଣ୍ଟନ,
ଆମେ ବିଦାୟ ଦେଉଛୁ। ଆମର ଯେମିତି ସଭା କାର୍ଯ୍ୟ ଚାଲିଥିଲା ଚାଲିବ, ଆଗକୁ ଯିବା।
ଉତ୍ତରୀୟ ପ୍ରଦାନ, ତାପରେ ପ୍ରସାଦ ସେବନ, ସଭା
ମୁଁ ନିବେଦନ କରିବି ସଭାପତି ମହୋଦୟ ତାଙ୍କର ସଭା କାର୍ଯ୍ୟ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।